ଜାକ ଜମକରେ ଶେଷ ହେଲା ଲକ୍ଷେଶ୍ୱରଙ୍କ ଚନ୍ଦନ ଚାପ ଓ ଯାତ୍ରା। ଦୀର୍ଘ 5 ଦିନ ଧରି ଚାଲିଥିବା ଲକ୍ଷେଶ୍ୱରଙ୍କ ଚନ୍ଦନ ଚାପ ଏବଂ ଯାତ୍ରା ରବିବାର ସକାଳେ ଶେଷ ହୋଇଛି। ଏହାକୁ ଦେଖିବା ପାଇଁ ପ୍ରତିଦିନ ଫୁଲନଖରାର ପୁରୁଣା କାଚରାମାଳ ଗ୍ରାମରେ କୁଆଖାଇ ନଦୀର ଚନ୍ଦନ ଘାଟରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଜମିଥିଲା। କଟକ ସଦର ଥାନା ସିଏମ୍ସି 59 ନମ୍ବର ୱାର୍ଡ ଫୁଲନଖରା ନିକଟସ୍ଥ କାଚରାମାଳ ଗ୍ରାମର ଚନ୍ଦନ ଘାଟରେ ଶନିବାର ସନ୍ଧ୍ୟାରେ ଚଳିତ ବର୍ଷର ଲକ୍ଷେଶ୍ୱରଙ୍କ ଶେଷ ଚନ୍ଦନ ଚାପ ଦେଖିବା ପାଇଁ ଶହ ଶହ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଥିଲା। ସୁନ୍ଦର ଆଲୋକ ସାଜସଜା ଲୋକଙ୍କ ମନକୁ ବେଶ୍ ଆକୃଷ୍ଟ କରିପାରିଥିଲା। ଶ୍ରୀ ଶ୍ରୀ ଲକ୍ଷେଶ୍ୱର ମହାଦେବଙ୍କ ପ୍ରସିଦ୍ଧ ଚନ୍ଦନ ଚାପ ଏବଂ ଯାତ୍ରା ମହୋତ୍ସବର ଶନିବାର ଥିଲା ପଞ୍ଚମ ଓ ଅନ୍ତିମ ଦିବସ। ଶେଷ ଦିନରେ ଅପରାହ୍ନରେ ଚନ୍ଦନ ଚାପ ପାଇଁ ଲକ୍ଷେଶ୍ୱରଙ୍କ ଚଳନ୍ତି ପ୍ରତିମାଙ୍କୁ ସୁଶୋଭିତ ବିମାନରେ ବସାଇ ଚନ୍ଦନ ଚାପ ଘାଟକୁ ଅଣାଯାଇଥିଲା। ଲକ୍ଷେଶ୍ୱରଙ୍କ ଚଳନ୍ତି ପ୍ରତିମା ଚନ୍ଦନ ଚାପ ଖେଳିବାକୁ ଯିବାର କାର୍ଯ୍ୟକ୍ରମ ଥିବାରୁ ସେବାୟତମାନେ ଲକ୍ଷେଶ୍ୱରଙ୍କ ସନ୍ଧ୍ୟା ନୀତିକାନ୍ତି ଶେଷ କରିଥିଲେ। ନୀତିକାନ୍ତି ଶେଷ ହେବା ପରେ ଲକ୍ଷେଶ୍ୱରଙ୍କ ଚଳନ୍ତି ପ୍ରତିମା ଚନ୍ଦ୍ରଶେଖରଙ୍କୁ ମନ୍ଦିରରୁ ବାହାର କରାଯାଇ ପୂର୍ବରୁ ଚନ୍ଦନ ଚାପ ପାଇଁ ପ୍ରସ୍ତୁତ ହୋଇ ରହିଥିବା ବିମାନରେ ବସାଇ ଚାପ ଖେଳାଯାଉଥିବା କୁଆଖାଇ ନଦୀ ଘାଟକୁ ଚଳନ୍ତି ପ୍ରତିମାଙ୍କୁ ବିମାନରେ ବେହେରାମାନେ କାନ୍ଧେଇ ପୁରୁଣା କାଚରାମାଳ ନିକଟସ୍ଥ କୁଆଖାଇ ନଦୀର ଚନ୍ଦନ ଘାଟ ମଣ୍ଡପକୁ ଆଣିଥିଲେ। ଚନ୍ଦନ ଘାଟ ମଣ୍ଡପରେ ବିମାନକୁ ଅବସ୍ଥାନ କରାଯାଇଥିଲା। ପରେ ପରେ ବିମାନରୁ ଚଳନ୍ତି ପ୍ରତିମା ଚନ୍ଦ୍ରଶେଖରଙ୍କୁ ବାହାର କରାଯାଇ ଚାପ ଖେଳିବା ପାଇଁ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା ନୌକାରେ ବସାଇ କୁଆଖାଇ ନଦୀରେ ପ୍ରଥମେ ଦିନ ଚାପ ଏବଂ ପରେ ପରେ ରାତି ଚାପ ଖେଳ ଅନୁଷ୍ଠିତ ହୋଇଥିଲା। ଚାପ ଶେଷ ହେବା ପରେ ଲକ୍ଷେଶ୍ୱରଙ୍କ ଚଳନ୍ତି ପ୍ରତିମାଙ୍କୁ ସେବାୟତମାନେ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା ମେଣ୍ଢା କୁଡ଼ିଆରେ ରଖି ଚନ୍ଦନ ପାଣିରେ ସ୍ନାନ କରାଇଥିଲେ। ଏହି ଦୃଶ୍ୟ ଦେଖିବା ପାଇଁ ଚନ୍ଦନ ଘାଟରେ ଅପେକ୍ଷା କରିଥିଲେ ଶ୍ରଦ୍ଧାଳୁମାନେ। ପରେ ପରେ ଚନ୍ଦନ ଘାଟ ମଣ୍ଡପରେ ଚଳନ୍ତି ପ୍ରତିମାଙ୍କୁ ବିମାନରେ ବସାଯାଇ ନୂତନ ବସ୍ତ୍ର ପରିଧାନ କରାଯାଇ ଭୋଗ ଲାଗି କରାଯାଇଥିଲା। ଭୋଗ ଖାଇସାରିବା ପରେ ଲକ୍ଷେଶ୍ୱରଙ୍କ ବିମାନକୁ ବେହେରାମାନେ କାନ୍ଧେଇ ବାଜା ବାଣ ରୋଷଣୀ କରି ଯାତ୍ରା ପଡ଼ିଆକୁ ଆଣିଥିଲେ। ଏହି ଶୋଭାଯାତ୍ରା ଆସିବା ସମୟରେ ଗ୍ରାମର କେତେକ ବ୍ୟକ୍ତି ଲକ୍ଷେଶ୍ୱରଙ୍କ ଚଳନ୍ତି ପ୍ରତିମାଙ୍କୁ ଭୋଗ ଲାଗି କରାଇଥିଲେ। ଭୋଗ ଖାଇସାରି ଚନ୍ଦନଯାତ୍ରା ପଡ଼ିଆକୁ ଫେରି ଯାତ୍ରା ପଡ଼ିଆ ମଣ୍ଡପରେ ଅବସ୍ଥାନ କରାଇଥିଲେ। ଏହି ଅବସରରେ କିଛି ସମୟ ପାଇଁ ପାରମ୍ପରିକ ସଂକୀର୍ତ୍ତନ କାର୍ଯ୍ୟକ୍ରମ କରାଯାଇଥିଲା। ଶେଷ ଦିନରେ ଲକ୍ଷେଶ୍ୱରଙ୍କୁ ପୁରୁଣା କାଚରାମାଳ ଗ୍ରାମର ଅରକ୍ଷିତ ମହାନ୍ତିଙ୍କ ପରିବାର ପକ୍ଷରୁ ପଙ୍କନ୍ତି ଭୋଗ ଲାଗି କରାଯାଇଥିଲା। ଏହି ଅବସରରେ ପୁରୁଣା କାଚରାମାଳ ଚନ୍ଦନ ଯାତ୍ରା କମିଟି ତରଫରୁ କମିଶନରେଟ୍ ପୋଲିସ ଜୋନ୍ 4 ଏସିପି ଚନ୍ଦନ ଘଡ଼େଇ, କଟକ ସଦର ଥାନାର ଆଇଆଇସି ରଶ୍ମିରଞ୍ଜନ ମହାପାତ୍ର, ପାହାଳ ଥାନାର ଆଇଆଇସି ସୁଚିତ୍ରା ପରିଡ଼ା, ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷ ଚନ୍ଦନ ଚାପ ଅବସରରେ ଲକ୍ଷାଧିକ ଟଙ୍କାର ଆତସବାଜି ପ୍ରଦର୍ଶନ କରାଯାଇଥିଲା। ଏହାକୁ ଦେଖିବା ପାଇଁ ପ୍ରବଳ ଜନସମାଗମ ହୋଇଥିଲା। ପରେ ପରେ ଦର୍ଶକଙ୍କ ମନୋରଞ୍ଜନ ପାଇଁ ଅପେରା ପରିବେଷଣ କରାଯାଇଥିଲା। 5 ଦିନ ଧରି ଚନ୍ଦନ ଯାତ୍ରା ପରିଚାଳନା କମିଟିର ସଭାପତି ଭକ୍ତବନ୍ଧୁ ବରାଳ, ସମ୍ପାଦକ ତଥା ପୂର୍ବତନ କର୍ପୋରେଟର ସୁକାନ୍ତ ଭୋଇ ଏବଂ କମିଟିର ସମସ୍ତ ସଦସ୍ୟ ଚାପ ଓ ଯାତ୍ରା ପରିଚାଳନା କରିଥିଲେ। ଏଥିରେ ଗ୍ରାମର ସମସ୍ତ ବୟୋଜ୍ୟେଷ୍ଠ ବ୍ୟକ୍ତି, ଯୁବକମାନେ ସହଯୋଗ କରିଥିଲେ।
ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଭକ୍ତବନ୍ଧୁ ବରାଳ।
ପ୍ରଭୁଙ୍କର ଯୋଉ 3 ଦିନ ଲୀଳା ଲାଗିଛି, 5 ଦିନ କଣ, ତା ବିଷୟରେ ଟିକେ ଆମ ସମ୍ୟକ ଧାରଣା ଦିଅନ୍ତୁ।
5 ଦିନ। ଓಂ ନମ ଶିବାୟ। ଆମର ଲକ୍ଷେଶ୍ୱର ମହାଦେବଙ୍କର ପରମ୍ପରା ଯାତ୍ରା ଦୀର୍ଘ ବହୁତ ବର୍ଷ ହେଲା କରାହେଉଛି। ଠାକୁର 5 10 ଦିନ ଚାପ କରିବାକୁ ଆସନ୍ତି, ଚାପ ଖେଳନ୍ତି ନଦୀରେ। ଚାପ ଖେଳି ଏଠି କାଞ୍ଚେରୀ ଭୋଗ ଖାଆନ୍ତି, ଯାଆନ୍ତି ଆମର ଯାତ୍ରା ପଡ଼ିଆକୁ, ପ୍ରସେସନ୍ ନେଇକି ଯାଆନ୍ତି। ସେଠି ପନ୍ତି ଭୋଗ ହୁଏ, ଠାକୁର ଯାତ୍ରା ଦେଖନ୍ତି, ସକାଳୁ ଯାଆନ୍ତି।
ପ୍ରଭୁଙ୍କର ଗୋଟେ ଅନୁଭୂତି କଣ ଆପଣ କୁହନ୍ତୁ।
ପ୍ରଭୁଙ୍କର ତ ବହୁତ ଅନୁଭୂତି ଅଛି। ବହୁତ ଲୋକ ସେଠି ରୋଗ ବ୍ୟାଧିରୁ ମୁକ୍ତି ପାଇଛନ୍ତି।
କେତେ ବର୍ଷ ଆୟୋଜନ ହେଇଥିବ?
ଏ ତ ବହୁ ପୁରାତନ ଆୟୋଜନ, ସେ କେହି କହିପାରିବେ ନାହିଁ।
କେତେ ଯୁଗ ପିଢ଼ିର ଏଇ ଅନୁଷ୍ଠାନ?
କଣ କହିଲେ?
କେତେ ଯୁଗ ପିଢ଼ିର ଏଇ ଅନୁଷ୍ଠାନ?
ଏ ତ କହିହେବ ନାହିଁ, ବହୁତ ଯୁଗରୁ କରି ଚାଲି ଆସିଛି ଏଇଟା।
ଆପଣ ଛୋଟବେଳେ ପ୍ରଭୁଙ୍କୁ ଦେଖିଛନ୍ତି?
ମୁଁ ବହୁତ ଛୋଟବେଳୁ ଦେଖିଛି।
କାହିଁକି ଏ ଚିନ୍ତାଧାରା ମନ ଭିତରେ ଆସିଲା? ଏ ଚାପ ଖେଳ କେତେ ଦିନ ଲାଗିବ? ପ୍ରଭୁଙ୍କର ଚାପ ଖେଳ କେତେ ଦିନ ଲାଗିବ?
ଆମର 5 ଦିନ ଚାପ କରାଯାଏ।
ଆଜି କଣ ପ୍ରୋଗ୍ରାମ ସବୁ ଅଛି?
ଆଜି ଠାକୁର ନଦୀରୁ ଆସିବେ, ଚାପ ଖେଳିକି ଗାଧୁଆ ପାଧୁଆ କରି ଏଠି ଭୋଗ, କାଚେରୀ ଭୋଗ ଖାଇବେ, ପ୍ରସେସନରେ ଯିବେ, ଯାତ୍ରା ପଡ଼ିଆରେ ବସିବେ, ସେଠି ପନ୍ତି ଭୋଗ ହେବ, ତାପରେ ଯାତ୍ରା ଦେଖିବେ, ସକାଳୁ ଯିବେ ମନ୍ଦିର।
ଅମୁଲିଆ ଯିବା। ଭାଇ, ଆପଣ ଟିକେ ପରିଚୟ ଦିଅନ୍ତୁ।
ମୁଁ ହେଉଛି ସୁକାନ୍ତ କୁମାର ଭୋଇ, ପୁରୁଣା କାଚଳ ଗ୍ରାମ କମିଟିର ସମ୍ପାଦକ।
ଆପଣଙ୍କର ଯୋଉ ପ୍ରଭୁଙ୍କର ଯୋଉ 5 ଦିନ ହେଲା ଯାନିଯାତ୍ରା ଚାଲିଛି, ତା ଭିତରେ ସମ୍ୟକ ଧାରଣା ଟିକେ ଦିଅନ୍ତୁ।
ନାଇଁ ଆଜ୍ଞା, ଆପଣମାନେ ସମସ୍ତେ ଜାଣିଥିବେ, ଆମର ଅଞ୍ଚଳର ଇଷ୍ଟ ଦେବତା ବା ଆରାଧ୍ୟ ଦେବତା ଶ୍ରୀ ପ୍ରଭୁ ଲକ୍ଷେଶ୍ୱରଙ୍କର ଚନ୍ଦନ ଯାତ୍ରା ଏଠି ଆମ 5 ଦିନ ଧରି ପାଳନ କରାଯାଏ।
ଆଉ ଆପଣମାନେ ଜାଣିଥିବେ, ମହାପ୍ରଭୁଙ୍କର ଯେତେବେଳେ ଅକ୍ଷି ତୃତୀୟାଠୁ ଆରମ୍ଭ ହୁଏ ଚନ୍ଦନ, ଶେଷ 5 ଦିନ ଆମର ଏଠି ଲକ୍ଷେଶ୍ୱର ମହାପ୍ରଭୁଙ୍କର ପାଳନ କରାଯାଏ।
ଅନୁଭୂତି କ'ଣ ପ୍ରଭୁଙ୍କର?
ଏ ଯାତ୍ରାରେ 5 ଦିନ ଆମ ଗ୍ରାମକୁ ସୁସଜ୍ଜିତ ବିମାନରେ ପ୍ରଭୁ ଲକ୍ଷେଶ୍ୱର ଆସନ୍ତି। ଆମର କୁଆଖାଇ ନଦୀରେ 5 ଦିନ କାଳ ଭଉଁରୀ ଖେଳନ୍ତି ବା ଡଙ୍ଗାରେ ବସି ଜାନି ସମସ୍ତ ଏଠି ବନ୍ଧୁବାନ୍ଧବ ସମସ୍ତଙ୍କର ସମାଗମ ହୁଏ। ଏ ଯାତ୍ରା ବହୁ ପୁରାତନ ଯାତ୍ରା, 100 ବର୍ଷରୁ ଉର୍ଦ୍ଧ୍ୱ ହୁଏ ଯାତ୍ରା ଆମ ଗ୍ରାମରେ ପାଳନ କରୁଛୁ। ଏ କାଚରାମାଳ ଗ୍ରାମବାସୀଙ୍କର ସହଯୋଗ ଏବଂ ପ୍ରଭୁ ଲକ୍ଷେଶ୍ୱରଙ୍କର ଆଶୀର୍ବାଦରୁ ଏ ଯାତ୍ରା ଆଜିକି 200 ବର୍ଷରୁ ଉର୍ଦ୍ଧ୍ୱ ହେବ ଏ ଯାତ୍ରା ଚାଲି ଆସିଛି। ଆଜି ଆମର ଶେଷ ଦିନ। ଆଜି ଶେଷ ଦିନରେ ମହାପ୍ରଭୁଙ୍କୁ ଆମେ ଆଣିବୁ, ସୁସଜ୍ଜିତ ବିମାନ ସଜା ହେବ ଏବଂ ବାଜା ବାଣ ରୋଷଣୀରେ ସୁସଜ୍ଜିତ ଭାବରେ ପ୍ରସେସନ କରାଯାଇ ଆଜି ତାଙ୍କୁ ବିଦାୟ କରାଯିବ। ଏବଂ ଶେଷ ଦିନରେ ଆମର ଧୁମଧାମରେ ଏଠି ଭୋଗରାଗ ହୁଏ ଏବଂ 5 ଲକ୍ଷ ଟଙ୍କାର ଏଭବ ହେବ, ବାଣ ମଧ୍ୟ ଏଠି ଫୁଟାଯାଏ, ରୋଷଣୀ ହୁଏ ଏବଂ ବାଜା ବାଜେ। ବହୁତ ଧୁମଧାମରେ ଶେଷ ଦିନ ଆମେ ପାଳନ କରୁ ଏବଂ ପ୍ରଭୁଙ୍କୁ ବିଦାୟ ଦେଉ।
ଗୀତାଞ୍ଜଳି ମହାନ୍ତି।
ଆପଣ କୋଉଠୁ ଆସୁଛନ୍ତି?
ଏଇ ନୂଆପାଟଣା।
କ'ଣ ଆପଣ 5 ଦିନ ହେଲା ଯୋଉ ପ୍ରଭୁଙ୍କ ଲୀଳା ଲାଗିଛି?
ବହୁତ କିଛି ପ୍ରଭୁଙ୍କର। ମୁଁ 32 ବର୍ଷ ହେଲାଣି ଗାଁକୁ ବୋହୂ ହେଇ ଆସିବାରେ। ମୋ ସ୍ୱାମୀ ଟିବି, ଡାଇବେଟିସ୍, କୋଲେଷ୍ଟ୍ରଲ୍ ସବୁ କିଛି। ମୁଁ ତାଙ୍କରି ଉପରେ ଭରସା କରେ, କୌଣସି ମେଡ଼ିସିନ କି ଭରସା କରେ ନା।
ପ୍ରଭୁଙ୍କର ଅନୁଭୂତି କ'ଣ ପାଇଛନ୍ତି?
ବହୁତ, ମୁଁ ଯାହା ମାଗିଛି ମୋତେ ଠାକୁର ଦେଇଛନ୍ତି। ବହୁତ ବଡ଼ ଠାକୁର ସେ, ତାଙ୍କୁ ଡାକିଲେ ଓ କରନ୍ତି। ପ୍ରତ୍ୟେକ ରୋଗ ବେମାରୀ ବ୍ୟାଧିରେ କହିଲେ ବିନା ପଇସାରେ ଭଲ ହୁଏ। ମୋ ଗୋଡ଼ରେ ଗୋଟେ ହେଇଥିଲା ଏଡ଼େ ବଡ଼ ମାଛି ଆଖିଆ। ମୁଁ ବରିମୁଣ୍ଡ ଲକ୍ଷେଶ୍ୱର ଗଲି, ଏଠିକି ଗଲି, ସମସ୍ତଙ୍କୁ କହିଲି, ପ୍ରଭୁ ମୁଁ ଏତେ ଔଷଧ ଖାଇନି, ମୋର ଭଲ ହେଉନି, ଆପଣ ଖାଲି ଭଲ କରିବେ। କିନ୍ତୁ କେଉଁ ଇଏରେ ଗଲା ସେ ବିଣ୍ଡି ଯେ ମୋତେ ଆଉ ମେଡ଼ିସିନ କି କିଛି ଲାଗିଲାନି। ସେ ଠାକୁର ପ୍ରତ୍ୟକ୍ଷ ଦେବତା। ମୋ ପୁଅ ମାଗିଛି, ମୋତେ ପୁଅ ଦେଇଛନ୍ତି, ଝିଅ ଦେଇଛନ୍ତି। ମୋର ଯେମିତି ପରିବାର, ଶାଶୁ ଶ୍ୱଶୁର ସମସ୍ତେ ମୋତେ ଭଲ ମିଳିଛନ୍ତି। ସେ ପ୍ରଭୁଙ୍କୁ କୋଟି କୋଟି ପ୍ରଣାମ।
କଟକ ଫୁଲନଖରାରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।